ଚଳିତ ମାସ 12 ତାରିଖ ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ରାଜନଗର ଡାଙ୍ଗମାଳ ଗାଁର 28 ବର୍ଷୀୟ ଯୁବକ ନିଶିଦେବ ବେହେରା ଓରଫ ଲିଙ୍କନକୁ ସୁଦୂର ସାଉଥ ଆଫ୍ରିକା ଲିବ୍ରେ ଭିଲେଜ ଗ୍ୟାବନଠାରେ ମାରିଦିଆଯାଇଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ପରିବାର ଲୋକ। ତେବେ ତାଙ୍କ ପୁଅ ଯେଉଁ ଠିକାଦାରଙ୍କ ମାଧ୍ୟମରେ ବିଦେଶକୁ କାମ କରିବାକୁ ଯାଇଥିଲେ, ସେହି ଠିକାଦାର ତାଙ୍କ ପୁଅ ମୃତ୍ୟୁରେ ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରି ତାହାର ସତ୍ୟାସତ୍ୟ ତଦନ୍ତ କରାଯିବା ପାଇଁ ଦାବି କରିବା ସହ ତାଙ୍କ ପୁଅର ମୃତଦେହକୁ ବିଦେଶରୁ ଫେରାଇ ଆଣିବା ପାଇଁ ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କରିଥିଲେ ଯୁବକଙ୍କ ମା ଏବଂ ପରିବାର ଲୋକ। ତେବେ ପୁଅର ମୃତ୍ୟୁ ଖବର ପାଇ ଆଜକୁ 8 ଦିନ ବିତିଯାଇଥିଲେ ବି ପୁଅର ମୃତଦେହ ଶରୀରକୁ ଶେଷ ଥର ଦେଖିବାକୁ ଯେମିତି ଚାତକ ପରି ଚାହିଁ ରହିଛନ୍ତି ମୃତ ଯୁବକର ପରିବାର। ପେଟକୁ ନା ଯାଉଛି ଦାନା, ନା ଆଖିକୁ ଆସୁଛି ନିଦ, ନା ସରୁଛି ରାତିର କୋହ। ସତେ ଯେମିତି ନିଜ ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ତାଙ୍କ ପରିବାର ସହ ସାରା ଡାଙ୍ଗମାଳ ଗାଁ ଯେମିତି ସ୍ତବ୍ଧ ହୋଇଯାଇଛି। ଏନେଇ ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷା ପଦ୍ମାବତୀ ଦେହୁରୀ ଓ ମୃତ ଯୁବକଙ୍କ ବାପା ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଅନ୍ୟପଟେ ଖୁବ୍ ଶୀଘ୍ର ବିଦେଶରୁ ମୃତଦେହ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ନିଶିଦେବ ବେହେରାଙ୍କ ପରିବାରକୁ ମିଳିବ ମୃତଦେହ।
ପଦ୍ମାବତୀ ଦେଉରୀ, ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି।
ଆଜି ଆପଣ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟିଛନ୍ତି, କ'ଣ କେଉଁ କାର୍ଯ୍ୟକୁ ନେଇକି ଭେଟିଛନ୍ତି, କ'ଣ?
ରାଜନଗର ଯେଉଁ ଡାଙ୍ଗମାଳ ଗାଁର ଗୋଟେ ପିଲାଟେ, ସେ ଯେଉଁ ସାଉଥ ଆଫ୍ରିକାରେ ତାର ଡେଥ୍ ହେଇଯାଇଛି। ତାକୁ ବାପା ମା କହୁଛନ୍ତି ଯେ ସେ ତାଙ୍କୁ ମର୍ଡ଼ର କରିଦେଇଛନ୍ତି, ଠିକାଦାର ଯିଏ ନେଇଥିଲେ ତାଙ୍କୁ ମର୍ଡ଼ର କରିଦେଇଛନ୍ତି। ସେଥିପାଇଁ ସେ ଆସିଥିଲେ ଆଜି 2-3 ଦିନ ହେଲାଣି ସେ ଆସିଥିଲେ କଲେକ୍ଟରଙ୍କୁ ଦେଖା କରିଥିଲେ। କଲେକ୍ଟର ସାର୍ ବି ବହୁତ ଭଲ, ସିଏ ବି ଆମେ ଆଜି ତାଙ୍କ ସାଙ୍ଗରେ ବସି ଡିସ୍କସନ୍ କଲୁ। ସେ ସେଇଠୁ ଫୋନ୍ କଲେ ଲେବର ଅଫିସ୍କି। ଲେବର ଅଫିସର ସାର୍ ବି ବହୁତ ଭଲ, ସେମାନେ ବି ଆମେ ଆସିଲୁ ଯେତେବେଳେ ତାଙ୍କୁ ବହୁତ ହେଲ୍ପ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତାପରେ ସେ ଚିଠି କରିଦେଲେ, ଯେଉଁଠି ଚିଠି କରିବା କଥା ତାଙ୍କର କଲେ। ସେ କହିଲେ ଯେ ତାଙ୍କ କତିରୁ କିଛିଟା ଆମେ ମେସେଜ୍ ପାଇଲେ ଆମେ ଆପଣଙ୍କୁ ଜଣେଇବୁ। ଦୀର୍ଘ 8 ଦିନ ହେବ ତାଙ୍କ ପୁଅ ମରିଗଲାଣି, ତାଙ୍କର ଡେଡ଼୍ ବଡ଼ି ଏପର୍ଯ୍ୟନ୍ତ ଆସିନି। ପ୍ରଶାସନ ବହୁତ ଲାଗିଛନ୍ତି କେମିତି ତାଙ୍କ ପୁଅ ଶୀଘ୍ର ଡେଡ଼୍ ବଡ଼ି ଆସିବେ। ତାଙ୍କର ମୃତଦେହ ଆସିଲେ ତାଙ୍କ ଗାଁ ଘରର ଫ୍ୟାମିଲି ସବୁ ଖାଇବା ପିଇବା କିଛି କରୁନାହାନ୍ତି। ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ କେମିତି ଶୀଘ୍ର ଟିକେ ତାଙ୍କ ପୁଅର ମୃତଦେହକୁ ଆଣିଲେ ଆମେ ତାଙ୍କ ବାପା ମା, ଆମେ ବି ଆମ ଯେଉଁ ସମାଜସେବୀ ଯେଉଁ ଆମେ ସବୁ ଅଛୁ, ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ, ଆପଣ କେମିତି ତାଙ୍କୁ ଶୀଘ୍ର ତାଙ୍କ ମୃତଦେହକୁ ଆଣନ୍ତୁ।
ପୁଅ ଇଏ କରିବାକୁ କଲେକ୍ଟର ଅଫିସିଂ, କଲେକ୍ଟର ସାର୍ କହିଲେ ଯେ ମୁଁ କରିଦେଇଛି କେଉଁଠି ଲେବର ଅଫିସର କି ତୁମେ ସେଇଠିକି ଗଲେ ତୁମର ପୁଅ ସାର୍ ସାଉଥ ଆଫ୍ରିକା ଯାଇଥିଲା ଆଜ୍ଞା।
କଣ ହେଇଛି ଆପଣଙ୍କ ପୁଅର?
ସେଠି ମରିଯାଇ ମାନେ ମାରି ଦେଇଛନ୍ତି ତାକୁ, ମାରିଦେଇକି ମର୍ଡ଼ର କରି ସହି ଦେଇକି ଆମକୁ କହୁଛନ୍ତି ତୁମ ପୁଅ ମରିଯାଇଛି।
କେବେ ଘଟିଥିଲା?
ସିଏ ହେଇଗଲାଣି 9 ତାରିଖ ଆଜ୍ଞା।
ତାପରେ?
9 ତାରିଖ ଆମେ କହିନୁ ଫଟୋଟା ପଠାଅ। ଫଟୋ ପଠାଇଲା ପରେ ମର୍ଡ଼ର ଚିହ୍ନ ସ୍ପଟ୍ ଦେଖାହେଉଛି, ମର୍ଡ଼ର ହେଇଛି। ତାପରେ ସିଏ ଠିକାଦାର ମାନେ ସୁଇଚ୍ ଅଫ୍ କରିଦେଲେ ମୋବାଇଲ। ତାପରେ ଆମେ କଲେକ୍ଟର ସାର୍ଙ୍କ କତିକି ଆସିଲୁ, ଥାନାର ଏଫଆଇଆର୍ ଦେଇ କଲେକ୍ଟର ସାର୍ଙ୍କ କତିକି ଆସିଲୁ। ତ କଲେକ୍ଟର ସାର୍ ସେଇଠୁ ତାକୁ ଚିଠି ଜରିଆରେ ଜଣାଇଲେ କେଉଁଠି ଆମେ ଇଏ ଦେବୁ ଲେବର ଅଫିସକି। ଲେବର ଅଫିସର ଅଫିସର ମାନେ ଆମ କତିକି ଗଲେ, ଯାଇକି କ'ଣ ଆମ ଡକୁମେଣ୍ଟ ସବୁ ସାରେ ପୁଅର ଆଉ ମୋର ସବୁ ହଁ, ପୁଅର ଠିକଣା ନେଇ ଆଉ ସେଠିକି ଯାଞ୍ଚ କରିବାକୁ ଆଦେଶ ଦେଇଥିଲେ।
ରହୁଥିବା ଠିକଣା ଦେଲେ।
ସେଇ କଥାଟା ବୁଝିବାକୁ ସାର୍ଙ୍କ କତିକି ଆସିଥିଲି, କେତେ ବାଟ ସାର୍ ଆମ ପୁଅର ଡେଡ଼୍ ବଡ଼ିଟା ମିଳିବ ଆମକୁ।
ଆଜି ଯେଉଁ କେନ୍ଦ୍ରାପଡ଼ା ଆସିଛନ୍ତି, କୋଉଠି କୋଉଠି ଯାଇଛନ୍ତି, କୋଉ ଅଧିକାରୀଙ୍କୁ ଭେଟିଛନ୍ତି?
ସାର୍ କଲେକ୍ଟରକୁ ଫାଷ୍ଟ ଭେଟିଲା ପରେ ସାର୍ କହିଲେ ଯେ ତୁମେ ଲେବର ଅଫିସକି ଯାଅ, ଲେବର ଅଫିସର ସାର୍ଙ୍କୁ ମୁଁ କହିଛି, ସିଏ ତୁମ କଥା ଡିଟେଲ୍ସ କହିଦେବେ, କେଉଁଦିନ ତୁମ ପୁଅର ବଡ଼ି ଆସିବ, କ'ଣ ଆସିବ।
କ'ଣ କହିଲେ ଜିଲ୍ଲା ଶ୍ରମ ଅଧିକାରୀ?
ସେ ବହୁତ ସହଯୋଗ କରିଛନ୍ତି। କେମିତି କ'ଣ ଆସିବ ମୋର ପୁଅର ମୃତଦେହ, କେମିତି ଆସିବ, କ'ଣ କରିବ, ସାର୍ଙ୍କୁ କହିଛନ୍ତି। ସେ ସାର୍ ବହୁତ ସହଯୋଗ କରିଛନ୍ତି। ଏଠିକା ସାର୍ ବହୁତ, ଯେଉଁ ଲେବର ଅଫିସର ସାର୍, ତାଙ୍କୁ ବି ଭେଟିଲି, ସେ ବହୁତ ଇଏ କରିଛନ୍ତି, ସାହାଯ୍ୟ ଇଏ କରିଛନ୍ତି। ସେ ବି ସେଠି ଚିଠି ଦେଇଛନ୍ତି ଆଜ୍ଞା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।